ବାହାଘର ବେଳେ ବାଇଗଣ ଅଭ୍ୟାସ। ମାଇଁ ଭଣଜାର ହଜମ ହଉନି ନା ଖାଇଦେଇକି। ତୁ କହୁଥିଲୁ ଦେଉଳିରେ ଗଲେ 2 ଦିନ ରହିବୁ, ଏଇଆ କହୁଥିଲୁ ତ? ଆଉ
ଆଜି ପଳେଇବି ଆଉ ତା ରବିବାର ପଳେଇବି।
ଆଜି ପଳେଇବୁ, ରବିବାର ପଳେଇବୁ। ସେ ଆଜି ପଳେଇବ, ରବିବାର ପଳେଇ ଆସିବ।
କାଲି କଣ କରୁଛୁ ଆସିବାକୁ?
କାଲି ପୁରା ରବିବାର।
ମତେ ମିଛ କହି ମୁଁ ତ ଶନିବାର ନେଇ ଆସିବି, ରବିବାର ନେଇକି ଛାଡ଼ିଦେବି।
କିଏ କହିଥିଲା?
ସେ ବାବା କହିছে।
ସେ ବାବାକୁ ଏଇନେ ଫୋନ କରିବା।
ଏତେ ଦିନ ହେଇଗଲା।
ବାବାକୁ ଫୋନ କରେ, କେମିତି ଝିଅଟାକୁ ଶାଶୁ ଘରକୁ ପଠେଇଲେ ଆଉ ଆସିକିନା ନେଲେ ନାହିଁ। ତୁ ତ ଝିଅ ହେଇଥିଲେ ଜମା ଶାଶୁ ଘରକୁ ଯାଇନଥାନ୍ତୁ।
ତୁ ବେଶୀ କହୁଛୁ ତ, ବେଶୀ ତ ପାଟି ଯାଉଛି।
ମୋର ବେଶୀ ପାଟି ଚାଲୁଛି? ଆଉ ତାହେଲେ ମୋ ପାଟିଟାକୁ ବନ୍ଦ କରିବାକୁ ପଡିବ। ଆଉ ତୁ ଚାଲେ, ରେଡି ହ, ବାବା ଆସି ନେଇଯିବ, ଚାଲେ।
ଶନିବାର।
ଆଜି ବା ଶନିବାର। ଆଜି ବା ଶନିବାର, କାଲି ବା ରବିବାର। ତୁ ପାଞ୍ଚ ଜଣଙ୍କୁ କାଲି ପଚାରିବୁ କାଲି କୋଉ ବାର। ସେଇଠି ସାଇରେ ସମସ୍ତଙ୍କୁ ଗୋଟି ଗୋଟି ପଚାରିବୁ ଆଜି କୋଉ ବାର, ସମସ୍ତେ କହିବେ ରବିବାର।
ନାଇଁ, ନହେଲେ ସମସ୍ତେ ଯୋଉ ରୂପା ଆମର ସେ ଯୋଉ ଜେଜେ ଅଛି।
ରୂପା ଘରେ କେହି ନାହାନ୍ତି।
ସେ ଜେଜେ
ହେଲା?
ରବିବାର ଆସିବି ନାହିଁ।
ଆଉ
ନହେଲେ ଶୁକ୍ରବାର ଆସିବି, ଯଦି କାଲି ରବିବାର।
ତୁ ମୂଳରୁ ଯିବୁ, ଗଲା କାମ ସରିଲା, ଏତେ କଥା କଣ ମିଳୁଛି? ତୁ ଏଠି ଏମିତି ହେଲୁଣି, ସେଠି ଯାଇକି ତାଙ୍କୁ ହଳ ବୁଲେଇବୁ।
ଗଲା, କ୍ୟାନସେଲ ହେଇଗଲା ଗେଲୁ।
ଭାଇ ହେଲା, ଭାଇ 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 ଭାଇ।
ପଚାରି ଦାଦି ଦାଦି ସାଇକେଲ ନେଇଯିବେ, ସେ ପୁରୁଣା ଘର ଛାଡ଼ିକି ପୁଣି ତାଙ୍କ ଅଫିସକୁ।
ହଁ।
କଣ ହଁ?
ଝିଅକୁ ନେଇ ଶାଶୁଘରେ ଛାଡ଼ି ଦେଇ ପଳେଇବ। ଝିଅ କାଲି ଘରକୁ ଯିବନି।
ପାଟିଟା ତ ଆଉ ପାଟିଟା କୁଳୁ କୁଳୁ କଣ ମୁଁ କରିଦେବି ତୋ ଲାଗି?
ଝିଅ ଶାଶୁଘର ପ୍ରତି ଭାରି ଚିନ୍ତା ନା।
କୁଳୁ କୁଳୁ କର। ବାହାଘର ବେଳେ ବାଇଗଣ ଅଭ୍ୟାସ ତାର।
ସବୁଦିନି ତାର।
ନ କହିଥାନ୍ତି, ସେ ଉପାସରେ ପଳେଇଥାନ୍ତା, ସେଠୁ ପେଟ କାଟିଥାନ୍ତା, ଗ୍ୟାସ୍ ହେଇଥାନ୍ତା, ସେଠୁ ପାଲା ଚାଲିଥାନ୍ତା।
ହଁ, ଡାଡି ସେଠୁ ଏ ଡକ୍ଟରକୁ ଫୋନ କର, ତାକୁ ଡକ୍ଟର ଫୋନ କର, ଆକୁ ଫୋନ କର, ଔଷଧ ଆଣିବ।
ଦାଦୁ କଲର ଚାଲୁଛି କଲର ନା ଗେଲୁ, କଣ ଚାଲିଛି ଡାଡିର ଭାବୁଛି ଡାଡିର।
ଏବେ ଗୋଟେ ଭଲ ଡାଇଲଗ ମାରୁଛି ନା, ଆମର କୋଉଠି ଗୋଟେ ପଇସା ଗଛ ଲାଗିଛି ବୋଧେ, ତୁ ଦେଖିଦେଇଛୁ ତାକୁ। ଲାଗେ ନା, ସେ ବଡ ଭାଇ ଏ ବଡ ଭାଇ।
ବାଡେଇ ପକେଇବେ, ରାଗିକି ଅଛନ୍ତି।
ବଡ ଭାଇ ଦେଖୁଛୁ।
ଡେରିରେ ଉଠିଲେ ମାନେ ସବୁ କାମ ଡେରି। ଆଉ ଆଜି ଟିକେ ଉଠିଛି ଡେରିରେ, ମାନେ 6ଟା 10-15 ହେଇଗଲା। ନିଦ ଭାଙ୍ଗିଥିଲା 5ଟାରେ। ଉଠିଲି, ଗୁଡୁଲକୁ ଡାକିଲି। ଗୁଡୁଲୁ କହିଲା, ନାଇଁ ମମି, ମୁଁ ଶୋଇବି। ତାର ଆଜିଠୁ ଟ୍ୟୁସନରେ ଏକ୍ଜାମ୍ ଷ୍ଟାର୍ଟ ହେଲା। ତାଙ୍କର ମନ୍ଥଲି ଏକ୍ଜାମ୍ ଆକ୍ଚୁଆଲି ଟ୍ୟୁସନରେ 1 ତାରିଖଠୁ ହୁଏ। ଆଉ ଯେହେତୁ ସ୍କୁଲରେ ଏକ୍ଜାମ୍ 1ରୁ ରହିଲା, ସେଇଥିପାଇଁ ଟାଇମ୍ ଚେଞ୍ଜ ହେଇଗଲା। କହିଲା, ନାଇଁ, ମୁଁ ବି ଟିକେ ଶୋଇବି। ମୁଁ ବି ତାକୁ ଆଉ ବାଧ୍ୟ କଲିନି, କାହିଁକି ନା ପିଲାଟା ବହୁତ ହଇରାଣ ହେଉଛି ଆଉ ସମୟ ପାଉନି ଟୋଟାଲ। ତାକୁ ଟାଇମ୍ ଲାଗିବ ନା ଟିକେ ଢାଞ୍ଚାରେ ପଡ଼ିବା ପାଇଁ। ଆଉ ସକାଳେ ଚକୁଳି ପିଠା ଚାହା କରିଦେଲୁ, ସମସ୍ତେ ଜଳଖିଆ ଖାଇନେଲୁ। କେବଳ ଗୁଡୁଲୁକୁ ଚକୁଳି ପିଠା, କାଲିର ମଟର ତରକାରୀ ଥିଲା, ଗରମ କରିଦେଲୁ, ସେ ଖାଇଦେଇକି ଗଲା। ଆଉ ଏବେ ମୁଁ ଏଠି ରୁଟି କରିବି। ପ୍ରତିଭ ରୁଟି ଖାଇକି ଯିବେ। ରୁଟି ଆଉ କାଲିର ମଟର ତରକାରୀ ଅଛି, ସେଇଆକୁ ସେ କହିଲେ ଟିକେ ଗରମ କରିଦେବୁ। ଆଉ ଟିଫିନ୍ ନେବେ ନା, ଟିଫିନ୍ ପାଇଁକା ଏଇଠି ମୁଗ ଡାଲି ସିଝେଇକି ଥୋଇ ଦେଇଛି। ଶାଗ ମୁଗ କରିଦେବି ଅରୁଆରେ, ସେ ନେଇକି ଯିବେ। ଆଗ ରୁଟିଟା କରିଦିଏ। ଆଉ ସମସ୍ତେ ଆମେ ପିଠା ଚାହା ଖାଇଦେଇଛୁ। ଗେଲୁ ତ ଯାହା ହେଉଛି କୁହନି ସକାଳୁ। ସେ ସକାଳୁ ଟିକେ ଛତୁଆ ଖାଇଛି, ଆଉ ଏବେ କ'ଣ ଚାହା ସେଉ ଟିକେ ପକେଇକି ଖାଇଥିଲା। ଏସବୁ କାମ ସାରିଲେ ଗ୍ୟାସ୍ ପୋଛିବି। ଗ୍ୟାସ୍ ପୋଛିଲା ପରେ ଖେଚେଡ଼ି ଡାଲମା ହେବ। ଖେଚେଡ଼ି ଡାଲମା ହେଲେ ବାହାରେ ଦିଆହେବ, କାହିଁକିନା ସକାଳୁ ଆମେ ଚାହା ପିଠା କରିକି ଖାଇଛୁ, ଯାହା ବି ଗ୍ୟାସ୍ଟା ଟିକେ ଅଇଁଠା ହେଲା ନା, ଆଉ ଉଷୁନା ହେଇନି, ଅରୁଆ। ଆଉ ମୁଁ ବି ଆଜି ମୁଣ୍ଡ ଧୋଇକି ଗାଧେଇଛି। ଆଉ କିନ୍ତୁ ଗ୍ୟାସ୍ଟା ପୋଛିଦେଲେ ଟିକେ ଭଲ ଲାଗିବ ଆଉ ନିଜକୁ ଟିକେ ଶାନ୍ତି ଲାଗିବ। ପୂର୍ବପୁରୁଷ ଶାନ୍ତି ରହିଲେ ତମେ ବହୁତ ଆଗକୁ ଯିବ। ଯେଉଁ ଶ୍ରାଦ୍ଧଟା ଦିଆଯାଏ ନା, ଶ୍ରଦ୍ଧାରୁ ସେଇଟା ଶ୍ରାଦ୍ଧ। ଆଉ ତେଣୁକରି ପୂର୍ବପୁରୁଷକୁ ସବୁବେଳେ ଶାନ୍ତି ରଖିବା ଦରକାର। ତ ଚାଲନ୍ତୁ ଯିବା, ରୁଟି ଫଟାଫଟ କରିଦେବା। ତ ଗ୍ୟାସ୍ ପୁରା ପୋଛିଦେଲି ଭଲ ଭାବରେ। ଆଉ ଏବେ ଡାଲମା ଏପଟେ ସିଝେଇକି ଥୋଇ ଦେଇଛି।
ଆଉ ଏପଟେ ଖେଚେଡ଼ି ପାଇଁକି ଚାଉଳ ଟିକେ ଘିଅରେ ଭାଜୁଛି। ଆମର ଦେଉଳିରେ ଯେତେବେଳେ ଖେଚେଡ଼ି ହୁଏ, ନାନୀ କରନ୍ତି, ନହେଲେ ବୋଉ କରନ୍ତି। ମୁଁ ସବୁ କରେ, ସେମାନେ ଖେଚେଡ଼ି କରନ୍ତି, କାହିଁକିନା ଖେଚେଡ଼ିର ଭାଗ ମାପ ମୁଁ ଏତେ ଜାଣିପାରେନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ଖେଚେଡ଼ି, ଦେଖାଯାଉ ପରଫେକ୍ଟ ହେଉଛି କି ନାହିଁ। ଆକୁ ଆଗ ଟିକେ ଘିଅରେ ଭାଜି ଦେଉଛି ଭଲସେ, ସିମ୍ରେ ଭାଜୁଛି। ଆଉ ସେପଟେ ପତି ବାବୁ ତାଙ୍କର ଖାଇ ବସିଗଲେଣି। ଅଲ ଭଲ କରୁଛି। ତ ଏପଟେ ଲୁଣ ହଳଦୀ ପକେଇକି ପାଣି ଫୁଟେଇଦେଲି। ପାଣି ପୁରା ନାଲ ଚକ କ'ଣ ଦେଖାଯାଉଛି। ଆଉ ଏପଟେ ନଡ଼ିଆ କୋରି ସାରିଛି, ଡାଲମା ବି ସିଝି ସାରିଛି। ଏବେ ଚାଉଳ ପକେଇଦେବା। ଚାଉଳ ପକେଇବାକୁ ଟିକେ ଘାଣ୍ଟି ଦେବା। ଘିଅଟା ପଡ଼ିଥିଲା ନା, ସେଥିଲାଗି ନାଲି ଦେଖାଯାଉଛି। ତାପରେ ଆକୁ ଏବେ ଘୋଡ଼େଇ ଦେବା। ତେଜପତ୍ର ଟିକେ ପକେଇଦେବା ଏଇ ଫୁଟିଲା ସମୟରେ। ନଡ଼ିଆ କରିଦେଇଛି, ଆଉ ଏପଟେ ଡାଲମା ବି ବଘାରି ସାରିଲିଣି, ଘିଅରେ ବଘାରିଲି। ନଡ଼ିଆ କୋରା ଟିକେ ଡାଲମାରେ ପକେଇ ଦେଇଛି। ଆଉ ଏପଟେ କାଜୁ କିସମିସ୍ ଭାଜିକି ଥୋଇ ଦେଇଛି ଖେଚେଡ଼ି ପାଇଁ। ଖେଚେଡ଼ିର ହାଲତ ଚାଲନ୍ତୁ ଦେଖିବା। ଖେଚେଡ଼ି ସିଝି ଆସିଲାଣି। ଆଉ ଟିକେ ଯିବା ଏବେ ଗୁଜୁରାତି ଆଉ ବଡ଼ ଅଳେଇଚ ଟିକେ ଗୁଣ୍ଡ କରିବା। ଆଉ ଟିକେ ଗଲେ ଚିନି ପକେଇବା ଦେହରେ। ଏଥିରେ ଚିନି, କାଜୁ ଖିସମିସ୍ ଆଉ ନଡ଼ିଆ କୋରା ସବୁ ପକେଇ ଦେଇଛି, କାହିଁକିନା ଚାଉଳ ଅଲରେଡ଼ି ସିଝି ଆସିଲାଣି। ଆଉ ପକେଇଲା ବେଳେ ସୁଟ୍ କରିପାରିଲିନି, କାହିଁକିନା ସେପଟେ ମୋ ପିଲା, ଟ୍ୟୁସନ୍ ପିଲା ବି ଆସି ବସିଲେଣି। 4ଟା ବେଳକୁ ବର୍ଷା ଫର୍ଷା ହେଉଛି ନା, ବହୁତ ଟ୍ୟୁସନ୍ ବନ୍ଦ ହେଉଛି, ତ ସେଥିପାଇଁ ସେ ଆଜି ମର୍ଣ୍ଣିଂରେ ଆଣିକି ଛାଡ଼ି ଦେଇକି ତା ମାମା ଗଲେ। ତ ଆକୁ ଏବେ ଟିକେ ଘୋଡ଼େଇ ଦେବା, ଚାଉଳଟା ଆଉ ଟିକେ ସିଝିବ, ଟିକେ ସିଝିବ, ତେଣୁକରି ଘୋଡ଼େଇ ଦେବା, ସେ ସେଇଥିରେ ସିମ୍ରେ ସିଝିଯିବ। ତ ଲାଷ୍ଟକୁ ପକେଇଦେଲି ଗୁଜୁରାତି, ଛେଚିକି ରଖିଦେଇଥିଲି ହେମଦସ୍ତାରେ। ସିଝି ବି ଗଲାଣି, ମାନେ ଖେଚେଡ଼ି ହେଇଗଲାଣି। ଏବେ ଆକୁ ବନ୍ଦ କରିଦେବି। ଆମର ଏଇଠି ସାଇର ଗୋଟେ ଝିଅ, ତା ନାଁ ମିଠି, ତାକୁ କହିଛି କଦଳୀପତ୍ର ଆଣିକି ଦେବ। ଏ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛ ନା ନାଇଁ? ବ୍ଲଗ୍ ଚ୍ୟାନେଲ୍ ମୁଁ ତମକୁ କହିଥିଲି, ବ୍ଲଗ୍ ଚ୍ୟାନେଲ୍ ନିଅ। ତ ଆମର ଏବେ ରୋଷେଇ ସରିଯାଇଛି। ବୋଉ ଏଇଟା ଜଗନ୍ନାଥଙ୍କ ପାଖେ ଭୋଗ ଦେବେ, ଆଉ ଏତିକ ଦିଆହବ, ବାହାରେ ଦିଆହବ। ପାଣି ଢାଳି ଅଛି ଆଉ। ଧୂପକାଠି ଲଗେଇ ଦିଅ, ନହେଲେ ଫୁଲ ଆଣିବି। ଫୁଲ ଏଇନା କେଉଁଠୁ ମିଳିବ ବେ? ଅଛି, ରୁହ ମୁଁ ନେଇକି ଆସୁଛି, ତମେ ଥାଅ, ମୁଁ ନେଇକି ଆସୁଛି। ଗଛରେ କେଉଁଠି ଗୋଟେ ଫୁଲ ଅଛି, ଦେଖିକି ଆଣିବାକୁ ପଡ଼ିବ। ଦେଖୁଛି ରୁହ।
ଖାଇବା ଡରେ।
ଆଉ କଣ କଣ ଆମେ ଥୋଇନୁ, ସେ ଖାଇବା ମାଡ଼ି ମମି, ଆମେ ଥୋଇନୁ, ସେ ଖାଇବା ମାଡ଼ି କୁକୁର ଖାଇବା ମାଡ଼ି।
ଆଗ ପଟକୁ ଯାଉନୁ ବାବା।
ଖାଲି ପାଦ ବା।
ଆସ ଆସ, ପଳେଇ ଆସ। ଗେଲୁ, ପଳେଇ ଆ।
ଖାଇ
ପଳେଇଆ, ପଳେଇଆ, ପଳେଇଆ। କାଲି ବୋଉ ଆମର ସ୍ୱପ୍ନ ଦେଖିଛନ୍ତି, ରାତି 4ଟାରୁ କିଏ ଗୋଟେ ଆସୁଛି, ଗେଟ୍ ପାଖରେ ଠିଆ ହଉଛି, କିନ୍ତୁ ଭିତରକୁ ଆସୁନି। ନାଇଁ ନାଇଁ, ଆଜି ଯେହେତୁ ଜେଜେ ଶ୍ୱଶୁରଙ୍କ ଦିନ ଅଛି, ତମେ ଏଠି ରହିଯାଇଛ, ସିଏ ଭାବିଲେ କାଳେ ଏଠି ଦେବେନି କି ସେଠି, ତେଣୁ ଯୋଉଠି ରହିବ ସେଠି ଦବାକୁ ବାଧ୍ୟ। ଏଇ ତମେ ସେଠି ଥିଲେ ମୁଁ ମୋର ଏଠି ଖେଚଡ଼ି ରାନ୍ଧିକି ବାହାରେ ଦେଇ ଦେଇଥାନ୍ତି, ଠାକୁର ଘରେ ଭୋଗ କରିଥାନ୍ତି, ମୁଁ ମୋର ଖାଇଥାନ୍ତି। ମୁଁ ମୋ ମନରେ ରଖିଥିଲି।
ତୁ ଯଦି ନ ରହିଥାନ୍ତୁ, ତିନି ଜଣ ତିନି ଜଣ।
ଆରେ ମୁଁ ଯାହା ବି ହେଲେ ତାଙ୍କ ନାତୁଣୀ ବୋଉ ନା, ତାଙ୍କ ଇଏ ହାଁ ବାହୁଡ଼ା ଦିନ ମରିଥିଲେ। ସିଏ ଭାବିଛନ୍ତି କଣ କହିଲି ବାପାଲି ଭଲା ଭଲା, ଆଉ ଇଏ ତ ଏଠିକି ପଳେଇ ଆସିଲେ, ଆଉ ତାଙ୍କ ବୋହୂ ବି ଏଠି, ଆଉ ବୋଧେ ବାହାରେ ଦେବେନି ଏଠି, ଆଉ ଏଠି ଆଉ କାହିଁ ଦେବେ ବାହାରେ, ବୁଝିପାରୁଛ? ସେ ବିଶ୍ୱ ବୋଉ ନ ଥୋଇ ନାହାନ୍ତି, କୁକୁର ଆସି ଠିଆ ନାହିଁ ହେଲା। ବୋଉ ଥୋଇ ଦେଇ ଯେମିତି ଆସିବ, ସେ ବୋଧେ ପତ୍ର ଆଉ ନଥିବ, ମୁଁ ଦେଖିଦେଇକି ଆସେ।
ରାତି 3ଟାରେ ଉଠିକି ବସିଛି।
ବୋଉ ଆଉ କିଛି ନାହିଁ ସେ ପତ୍ରରେ, ପୁରା ସଫା, କିଛି ନାହିଁ। ମୁଁ ବି ପୁରା ସୂଚି ମାତ୍ରେ ଘିଅ ଫିଅ ଦେଇକି, ଘିଅ ଡାଲ ପୁରା ବଢିଆ ସେ ପୁରା ମନ ଇଏ କରି କରିଛି। ଦେଖିବୁ ଯା, ପତ୍ରରେ କିଛି ନାହିଁ।
ଆମେ ଏବେ ଚାଲିଲୁ ଆମର ପୁରୁଣା ଘରକୁ।
ଆସ ଆସ।
ଗୋଟେ ପିଲା ଖୁସିରେ ଗଦ ଗଦ ହେଇଗଲାଣି।
ପଛରେ ସେ କଣ ହଉଛି ଯିବ ବୋଲି।
ତା ମୁଣ୍ଡ ଗୋଟେ କାମ କରୁନି। ସିଏ ପୁରା ମାନେ ତା ମୁଣ୍ଡ ହଁ ମ, ତାକୁ ହିଁ ରଖିବା ଛେ।
ତାକୁ ଆସିଲା ବେଳକୁ ନେଇ ଆସିବା।
ହଁ ମ।
ପଳେଇ ଆସିବୁ, ଆମେ ତ 4ଟା ବେଳକୁ ଆସିବୁ, 3ଟା 3:30 ବେଳକୁ ପଳେଇ ଆସିବୁ। ଆଇଲେ ଭାଇ କ୍ଲାସ୍ ଯିବ ବ। ଘର ପାଖ ଲୋକ ବସ୍ ଫେଲ୍, ମୋର ସେଇ କଣ୍ଡିସନ୍। ଏଇଠି ପାଖରେ, ମାନେ ମୋ ଘରଠୁ ବହୁତ ଅଳ୍ପ ବାଟରେ ଦିଦିଙ୍କ ପାର୍ଲର। କ'ଣ କହୁଛ? ଆଲୋ ହେଇ, ପଇସା ଦେଇ ତରତରରେ ଆସିଛି, ପର୍ସଟା ଥୋଇ ଦେଇଛି, ପଇସା ବି ଦିଦିଙ୍କି ଦେଇନି। ଯୋଉ କହନ୍ତିନି ଘର ପାଖ ଲୋକ ବସ୍ ଫେଲ୍, ସେମିତି ଆସି ଆଇବ୍ରୋ କରିପାରେନି। ଆଜି ମୁଁ କହିଲି ନାଇଁ, ଟିକେ କରିଦେଇକି ଯିବା, ସମୟ ହଉନି।
ଆମେ ଏଇଠି ଆମର ଜଳପି କିଣୁଛୁ।
ଯାଉ ମଉସା, ଗୋଟେ ସୁଇଚ୍ କଲ୍ କରିଦେଲ, ସେଠୁ ଆସି ଭଲ ସେଟା ଗୋଟେ ଗ୍ୟାରେଜଟା ଥିଲା ନା, ଭଲ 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 ଦେଖିକି ମଉସା ଟିକେ ଦିଅ। ଇଏ ଗୋଲାପଜାମୁ ବି 5 ଟଙ୍କା, ତଳ ଗୋଲାପଜାମୁ ବି 5 ଟଙ୍କା। ଆଚ୍ଛା। ଆସ।
ବୋପା, କି ଖୁସି ବଡ ମା! ଉହୁ। ଉଠି ଯା, ତମେ ଘରେ ଯାଇ କାନ୍ଦିବ।
ଆସିଲୁ, ମୁଁ ଆସିବୁନି ବୋଲି। ଆଉ କଣ କୁହ? ଆଉ ଇଏ ରହିବେ ନା ପଳେଇବେ ସାର୍?
ସାରଙ୍କ ଇଚ୍ଛା।
ସାର୍ କଣ?
ସାର୍ ଯାହା ଅର୍ଡର ଦେବେ।
ଦିଦା ପୁରା ଦିଦା ଆସୁଛି କାକେଇ ବୋଲି।
ଚଲ ଛାଡ଼ିଲ ଟିକେ, ମୁଁ ନନ୍ଦିଆନା ପାଖରୁ ଆସେ। ନନ୍ଦିଆନା ପ୍ରଶ୍ନ ପାଖରୁ। ପ୍ରଶ୍ନବାଚକ କୋଶ୍ଚିନ୍ ସଇଲା।
ଖାଇଲୁ?
ନା।
ହଁ, ଖାଇଛୁ?
ଇଏ ତ ଦିଦିର ଫୁଲ। ଚଲ ଚଲ, ଘରକୁ ଏଣ୍ଟ୍ରି ମାର।
ଡାଲମାଟା ମସ୍ତ ହେଇଛି, ପାମ୍ପଡ଼, ଖଟା, ଲୁଣ ଲଙ୍କା, ଲେମ୍ବୁ।
ମୁଁ ସବୁ ଖାଉଛି।
ମା ଝିଅ ଖାଉଛନ୍ତି। ଆଉ କିଏ କଣ ନବ?
ସବୁ ମୁଇଁ ଖାଉଛି।
ତମେ ଏକା ସବୁ ଖାଉଛ ନା? ମୁଁ ଖାଇଲି, ଆମ ପଟରେ କେମିତି ସଫା ହେଲା।
ଖଟାଟା ଭଲ ଲାଗୁଛି।
ଆଉ ଟିକେ ଦେବି? ଆଉ ଟିକେ ଖଟା ଦେବି?
କ୍ଷୀରି ଟିକେ ଖାଇବା ବା।
ମାଗଣା ଜ୍ଞାନ ଦେବାକୁ ଡାକନ୍ତି।
ଖାଇ ପିଇ ଦେଇ ମାଇଁ ବଣଜା, ମାଇଁ ବଣଜାର ହଜମ ହଉନି ନା ଖାଇ ଦେଇକି। ପତିଆକୁ ଟିକେ ଚାଲିଲେ କହିଲେ ଯା ଆମ ଶୋଇପଡ଼ିବା, କାହିଁ ଗୋଟେ ଇଏ ହବା। ହଁ, ଚାଲ ଚାଲ ଚାଲ, ଛାଡ଼, ମୁଁ ଖାଇଦେଇଛି। ମୋର କାମ ଏଇନା ଗ୍ୟାସ୍ ପୋଛା ହବ, ବାସନ ମଜା ହବ, ଏଇତିକ କାମ କଲେ ମୋ ଖାଦ୍ୟ ହଜମ ହେଇଯିବ। ଖୁଡ଼ି ଘରୁ ସବୁ ପାର୍ସଲ ଆସିଥିଲା, ଖଟା, କ୍ଷୀରି, ଡାଲମା ସେଇଆକ। ରାତିରେ ରୁଟି କରିଦେଲି, ବୋଉଙ୍କ ପାଇଁ ଟିକେ ପରଟା କରିଦେଲି। ଆଉ ପରଟା ଏଇଟା ଟିଫିନରେ ପୁରେଇ ରଖିଦେବା। ଏଇଟା ରଖିଲେ କି ନା ଦାଗ ହେଇଯିବ ଫ୍ରିଜଟା। ଟିଫିନ୍ ଗୋଟେ ମାଜିକି ରଖିବା। ପରଟା କରିଦେଲି, ବୋଉ ପରଟା ଡାଲମା ଖାଇଦେଲେ, ମୁଁ କ୍ଷୀରି ଖେଚଡ଼ି ଟିକେ ଥିଲା, ନଷ୍ଟ ହେବ କାହିଁକି। ଖେଚଡ଼ି କ୍ଷୀରି, ଆମେ ଖେଚଡ଼ି ଯାହା ଥିଲା ମୁଁ, ଗୁଡୁଲୁ, ତା ଡାଡି ବାଣ୍ଟିକି ଖାଇଦେଲୁ। ଖେଚଡ଼ି କ୍ଷୀରି ଖାଇଦେଲୁ।
ଆମକୁ ଖେଚଡ଼ି ଖାଇବା ନାହିଁ।
ହେଇଗଲା ଦେଢ଼ଟା, ଆଉ ଆସିଲାନି। ଆଉ ଏଇଠି ଆମେ କରିବା, ନିଦ ବି ଜୋର ଲାଗିଲାଣି। ଖାଇଦେଇକି ଏଇଠି ଆମେ କିଛି ପୁଣି ଦେଖା ନେକ୍ସଟ। ବାଏ।